7 ଦିନରେ ଇଂଲଣ୍ଡକୁ ଜୋରଦାର ବଦଲା। ଆଉ ମାତ୍ର 7 ୱିକେଟ୍ ପରେ ଜିତ୍ ମାରିବ ଭ୍ରମଣକାରୀ ଦଳ। ଚେପକ୍ ଷ୍ଟାଡିୟମରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଏବେ ଭାରତର ନିୟନ୍ତ୍ରଣରେ ରହିଛି। ଚେନ୍ନାଇରେ ଖେଳାଯାଉଥିବା ଏହି ମୁକାବିଲାରେ ଏବେ ତାର ଶେଷ ପାହାଚରେ ପହଞ୍ଚିଛି। ତେବେ 3 ଦିନର ଖେଳ ପରେ ଭାରତର ପଲ୍ଲା ଭାରି ରହିଛି। 482 ରନ୍ର ଟାର୍ଗେଟ୍ ପରେ ଭାରତ ଇଂଲଣ୍ଡର ଦ୍ୱିତୀୟ ପାଳିରେ ତିନୋଟି ୱିକେଟ୍ ଖସାଇ ସାରିଛି।